ପୌର ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ଦାଖଲ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ପୁରୀ ମ୍ୟୁନିସିପାଲିଟିରେ ଏବେ ନିର୍ବାଚନ ହେବ ନାହିଁ। 106ଟି ପୌର ପରିଷଦରେ ନିର୍ବାଚନ ହେବ। ସେ ଭିତରୁ 47ଟି ମ୍ୟୁନିସିପାଲିଟି ଓ 59ଟି ଏନ୍ଏସି। ସେହିପରି ତିନିଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ହେବ ନିର୍ବାଚନ। ପ୍ରଥମ ଥର ପାଇଁ ସିଧାସଳଖ ମେୟର ଓ ପୌର ଅଧ୍ୟକ୍ଷ ନିର୍ବାଚନ ହେବ। 106ଟି ପୌର ପରିଷଦର 1731 ୱାର୍ଡରେ 3030 ବୁଥ୍ ରହିଛି। 27 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ସେହିପରି ତିନିଟି ପୌର ନିଗମରେ 168ଟି ୱାର୍ଡ ରହିଛି। ତିନି ପୌର ନିଗମରେ 1407ଟି ବୁଥ୍ ଥିବାବେଳେ 14,26,000 ଭୋଟର ଅଛନ୍ତି। ନିର୍ବାଚନରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ସହିତ ଦୁଇଟି ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ। ପ୍ରଥମ ସତ୍ୟପାଠରେ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଓ ସମ୍ପତ୍ତି ତାଲିକା ଉଲ୍ଲେଖ ରହିବ। ସେହିପରି ଦ୍ୱିତୀୟ ସତ୍ୟପାଠରେ ଗୋଟିଏ ସ୍ତ୍ରୀ ଜୀବିତ ଓ ଦୁଇରୁ ଅଧିକ ସନ୍ତାନ ନଥିବା ସମ୍ପର୍କରେ ଉଲ୍ଲେଖ କରିବାକୁ ପଡ଼ିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଇଭିଏମ୍ରେ ନୋଟା ବ୍ୟବସ୍ଥା ରହିବ।